ଭୁବନେଶ୍ୱରରୁ ଫେରାର ନିଶା ମହାରଣା। ଗିରଫ ଭୟରେ ନିଶା ମହାରଣା ହେଲେ ଚୁପ୍। ଖାଲି ହାତରେ ଫେରିଲା ପୋଲିସ। ଫେରାର ନିଶା ମହାରଣା। ଭୁବନେଶ୍ୱରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ। ଚନ୍ଦନଭାଟି ଗାଁରେ ଯାତ୍ରା ସମୟରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିଶାକୁ ଗିରଫ ପାଇଁ ଭୁବନେଶ୍ୱର ଯାଇଥିଲା ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ଭୁବନେଶ୍ୱରରେ 2 ଦିନ ନିଶାକୁ ଖୋଜାଖୋଜି କରିବା ପରେ ବି ନ ପାଇ ଖାଲି ହାତରେ ଫେରିଛି। ନିଶା ଓ ତାଙ୍କ ମ୍ୟାନେଜରଙ୍କ ଘରେ ତାଲା ପଡ଼ିଥିବା ବେଳେ ସେମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି କହିଛନ୍ତି। ଗିରଫଦାରୀରୁ ବଞ୍ଚିବା ପାଇଁ ଆଗୁଆ ଜାମିନ ପାଇଁ ନିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଏସ୍ପି କହିଛନ୍ତି। ଏବେ ବି ନିଶାଙ୍କ ଉପରେ ନଜର ରଖାଯାଇଛି। ସେ କଲିକତା ଚାଲିଯାଇଥିବା ଖବର ମିଳିବା ପରେ ସେଠାକାର ପୋଲିସ ସହ ଯୋଗାଯୋଗ ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।